ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀରାଧାକାନ୍ତାୟ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଶ୍ରୀ ଗୋବିନ୍ଦଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ଆପଣମାନଙ୍କୁ ସଶ୍ରଦ୍ଧ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ କଥାକୁ, ଯାହାଙ୍କର କୃପାରେ ମୂକ ବାଚାଳ ହେଇଯାଏ, ପଙ୍ଗୁ ଗିରିଲଙ୍ଘିବାକୁ ସମର୍ଥ ହେଇଯାଏ, ସେଇ କୈବଲ୍ୟାନନ୍ଦ ପ୍ରଦାୟକ ମହାପ୍ରଭୁ ଆପଣମାନଙ୍କୁ କୃପା କରନ୍ତୁ, ତାଙ୍କ ପାଦ ତଳେ ଏତିକି ପ୍ରାର୍ଥନା। ଠାକୁରେ ମୋର ମନ୍ଦ ମନ୍ଦ ହସୁଛନ୍ତି ମା କୁନ୍ତୀଙ୍କର ସ୍ତବକୁ ଶ୍ରବଣ କରି। ମା କୁନ୍ତୀ କହୁଛନ୍ତି, ଭକ୍ତମାନଙ୍କୁ ତୁମର ଅପୂର୍ବ ଦାନ ହେଉଛି ଲୀଳାଚରିତ। ଯିଏ ଯେତେବେଳେ ଯେଉଁ ଅବସ୍ଥାରେ ଥାଉ, ତୁମର ଲୀଳାଚରିତକୁ ସ୍ମରଣ କରିବା ମାତ୍ରେ ସେ ଲୀଳା ବିମୋହିତ ହେଇଯାଏ, ଲୀଳାରେ ବିଭୋର ହେଇଯାଏ। ଲୀଳାରେ ଯିଏ ବିଭୋର ହେଇଯାଏ, ସେ ଲୀଳାରେ ଅଙ୍ଗସଙ୍ଗୀ ହେଇଯାଏ, ମହାପ୍ରଭୁଙ୍କର ପାର୍ଷଦ ପାଲଟିଯାଏ, ସଖୀ ପାଲଟିଯାଏ, ସଖା ପାଲଟିଯାଏ, କେତେବେଳେ କୁଞ୍ଜଲତା ପାଲଟିଯାଏ, କେତେବେଳେ ଶୁକସାରୀ ପାଲଟିଯାଏ। ତେଣୁ ସେ ପ୍ରଭୁଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରେ। ତେଣୁ ପରୋକ୍ଷ ଭାବ ଆମମାନଙ୍କ ଭିତରେ ସାଇତା ହେଇଛି ସଂସାରୀ ଜୀବ ହୋଇଥିବାରୁ, ତାକୁ ପ୍ରତ୍ୟକ୍ଷ ଭାବରେ ପରିଣତ କରିବା ପାଇଁ ପ୍ରଭୁ ନିଜେ ଆସନ୍ତି, ଆମ ଆଗରେ ଲୀଳା କରନ୍ତି। ଆମେ ସେହି ଲୀଳା ସବୁକୁ ସ୍ମରଣରେ ରଖି ଭଗବାନଙ୍କୁ ସ୍ମରଣ କରେ। କୁନ୍ତୀ ଏ ସମ୍ପର୍କରେ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି, ତୋର ଚରିତ କର୍ଣ୍ଣେ ଶୁଣି, ତୋର ମହିମା ମନେ ଗୁଣି, ତୋର ନାମକୁ ମୁଖେ କହି, ଆନନ୍ଦେ ରୋମାଞ୍ଚିତ ଦେହି। ଯେଉଁମାନେ ଲୀଳାରେ ନିଜକୁ ସାମିଲ କରନ୍ତି, ସେମାନେ ଏଇଆ କରନ୍ତି। ତୁଣ୍ଡରେ ତୋ ନାଁ ଗାଇବେ, ମୁଣ୍ଡ ବାରମ୍ବାର ତୋ ପାଦ ତଳେ ଲାଗୁଥିବ, ତୋ ମହିମାକୁ କାନରେ ଶୁଣୁଥିବେ, ଆନନ୍ଦରେ ଅଶ୍ରୁ ତର୍ପଣ କରୁଥିବେ, ଆନନ୍ଦରେ ରୋମାଞ୍ଚିତ ହେଉଥିବେ, ଆନନ୍ଦରେ ନୃତ୍ୟ କରୁଥିବେ। ଏବଂ କ'ଣ ହବ? ଏଣୁ ପସନ୍ତି ତୋ ଚରଣେ, ନିଶ୍ଚିନ୍ତେ ଧ୍ୟାନେ ସୁମରଣେ। ଯେହେତୁ ତୋର ଲୀଳା ସହିତ ତାଙ୍କର ଏକ ଏକ ଭାବ ଦୃଢ଼ ସମ୍ପର୍କ ସ୍ଥାପିତ ହେଇଯାଏ, ସେମାନେ ଅନ୍ତିମ କାଳରେ ବା ସମୟରେ ତୋରି ଚରଣରେ ଶରଣ ପଶିଯାଆନ୍ତି, ଭବ ପ୍ରବାହୁ ତରି ଯାଆନ୍ତି, ତୋହର ଚରଣ ଦେଖନ୍ତି। ହରି ସେ ପାଦେ ପଶିଲି ଶରଣ, ଗୋବିନ୍ଦ ମୋତେ ନ ତେଜ ନାରାୟଣ, ମୋତେ ନ ତେଜ ନାରାୟଣ କେଶବ, ମୋତେ ନ ତେଜ ନାରାୟଣ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। କହିଲେ, ଯେଉଁ ପଦ ଲାଗି ଚତୁର୍ଦ୍ଦଶ ଲୋକ ବ୍ରହ୍ମାଣ୍ଡରେ ପୂରି ରହିଥିବା ପ୍ରତ୍ୟେକ ଜୀବ ସେମାନେ ବ୍ୟାକୁଳ, ଯେଉଁ ପଦ ଲାଗି ଦେବତାମାନେ ସଦା ବ୍ୟାକୁଳ, ଯେଉଁ ପଦ ଲାଗି ଯକ୍ଷ ନାଗ ନରଲୋକ ସମସ୍ତେ ବ୍ୟାକୁଳ, ସେଇ ପାଦ ସୁଲଭ ହେଇଛି, ସେଇ ପାଦ ପାଖରେ ପଡ଼ିଛି, ସେଇ ପାଦ ଆମ ବଂଶ କୂଳ କୁଟୁମ୍ବରେ ବନ୍ଧୁବାନ୍ଧବ ସୁହୃଦ ହେଇ ଜନ୍ମ ନେଇଛି। ତେଣୁ ଆଉ ଆମେ ତାକୁ ସହଜରେ ଛାଡ଼ିବୁନି। ଯାଅ ନା, ଯାଅ ନା, ମୋତେ ତେଜ୍ୟ କରନା। କୁନ୍ତିମାଙ୍କର ଗୁହାରି ଭଗବାନଙ୍କ ଅନ୍ତଃକରଣକୁ ଛୁଇଁଛି। ଭଗବାନ ଫେରିଛନ୍ତି। ଭଗବାନ ଫେରୁଛନ୍ତି। ହେ ବିଶ୍ୱ ଆତ୍ମା ବିଶ୍ୱେଶ୍ୱର, ମୁଁ ତୋର ଚରଣେ କିଙ୍କର, ପାଣ୍ଡବ କୂଳେ ବୃଷ୍ଣି ବଂଶେ ମୁଁ ଯେ ବନ୍ଧନ ସ୍ନେହ ପାଶେ, ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଛେଦ ମୋର। ସାଙ୍ଗରେ ସାଙ୍ଗରେ ପାଦେ ପାଦେ କୁନ୍ତି ମାତା ଭଗବାନ କୃଷ୍ଣଙ୍କ ସହିତ ରଥରୁ ଭଗବାନ ଓହ୍ଲେଇଲେ, ତାଙ୍କ ସହିତ ଘର ଆଡ଼କୁ ଯାଉଛନ୍ତି। କୁନ୍ତି ମା କହୁଛନ୍ତି, ମୁଁ ବୁଝିପାରୁଛି ସ୍ନେହରେ, ଦୟାରେ, କରୁଣାରେ, ପ୍ରେମରେ, ଭଲ ପାଇବାରେ ଆଚ୍ଛନ୍ନ ହୋଇ ମୁଁ ଅମୁକ ଘର ଝିଅ, ସମୁକ ଘର ବୋହୂ, ଅମୁକମାନଙ୍କର ମାତା, ଏସବୁ ଭାବନା ମୋ ଭିତରେ ଗଣ୍ଠି ପଡ଼ିଗଲାଣି। ସେ ସ୍ନେହ ପାଶ ମୋର ଛେଦନ କର। ଭୋନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ମନ, ସର୍ବ ବିଷୟ ତେଜି ଦୂରେ, ନିଶ୍ଚଳେ ରହୁ ମତି ମୋରେ। ମୋର ମତି ସଦା ସର୍ବଦା ନିଶ୍ଚଳ ଭାବରେ ତୁମର ପାଦରେ ଲାଖି ରହୁ। ଆଉ କ'ଣ କହୁଛନ୍ତି? ଗଙ୍ଗାର ସ୍ରୋତ ଯେହ୍ନେ ବହେ, ସେ ପୁଣି ସିନ୍ଧୁ ଜଳେ ରହେ। ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ, ଅବନୀ ରଖି ଆଦି ମୂଳ, ନାସିଲୁ ଦୁଷ୍ଟ କ୍ଷତ୍ରିକୂଳ। ତୋହର ହେତୁ ସେ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ପସନ୍ତି। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। କହୁଛନ୍ତି, ହେ ଗୋବିନ୍ଦ, ଗଙ୍ଗା ପ୍ରବାହିତ ହୋଇ ସମୁଦ୍ରରେ ମିଶିଯିବା ପରି ପ୍ରତ୍ୟେକ ତୁମଠାରେ ମିଶିଯିବାକୁ ଇଚ୍ଛା ପ୍ରକାଶ କରନ୍ତି। ମୋତେ ସେଇଭଳି କରିଦିଅ। ତୁମର ଅପୂର୍ବ ପ୍ରେମ ଜଳରେ କରୁଣା ଭାବରେ ମୋତେ ଭସେଇ ନେଇ ତୁମର ପାଦ ତଳେ ଶରଣାଗତ କରାଅ। ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ସାଧାରଣ ଶରଣ ମୁଁ ଯାଉନି, ମୁଁ ପରମେଶ୍ୱରଙ୍କ ପାଦ ତଳେ ଶରଣ ଯାଉଛି। ମୁଁ ସେଇ ଶ୍ରେଷ୍ଠ ଶରଣକୁ ବରଣ କରିଛି। ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ତେଣୁ ମହାପ୍ରଭୁଙ୍କର ପାଦ ତଳେ ଯେତେବେଳେ ସମର୍ପିତ ହେଇଗଲେ ଠାକୁର ମୋର କରମଳା ଚାନ୍ଦ ସୁନ୍ଦର ଶବ୍ଦରେ କହିଲେ, ଶ୍ରଦ୍ଧା ଭାବ ଶ୍ରଦ୍ଧା ଭାବ ଶ୍ରଦ୍ଧା ଭାବ ସାର, ଶ୍ରଦ୍ଧା ଭାବ ଶ୍ରଦ୍ଧା ଭାବ ଶ୍ରଦ୍ଧା ଭାବ ସାର, ଶ୍ରଦ୍ଧା ଭାବ ସିନା ଏଠି ସବୁ ତ ଅସାର। ଶ୍ରଦ୍ଧା ଭାବ ଶ୍ରଦ୍ଧା ଭାବ ଶ୍ରଦ୍ଧା ଭାବ ସାର, ଶ୍ରଦ୍ଧା ଭାବଟି ସାର, ତା ଛଡ଼ା ଆଉ କିଛି ନାହିଁ। ତେଣୁ ଶରଧାରେ ଭଗବାନ କୃଷ୍ଣଙ୍କୁ ରଥରୁ ଓହ୍ଲେଇ ଘର ଭିତରକୁ ପୁଣି ଥରେ ପାଛୋଟି ନେଇଗଲେ। ଘରର ପରିବେଶ ପୁରିଗଲା। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ଯିଏ ପୂର୍ଣ୍ଣ ଆହୁରି ପୂର୍ଣ୍ଣ, ସିଏ ପୂର୍ଣ୍ଣ ପୂର୍ଣ୍ଣ ମହାପୂର୍ଣ୍ଣ ମହାପ୍ରଭୁ ଯେତେବେଳେ କୁରୁ ରାଜ୍ୟରେ, କୁରୁଜାଙ୍ଗଳ ରାଜ୍ୟରେ ପୁଣି ପରିପୂର୍ଣ୍ଣ ହେଇଗଲେ, ଆନନ୍ଦର ଲହରୀ ଖେଳିଲା। ଅର୍ଜୁନ କହିଲେ, ସିଏ ପରା ମୋର ସଖା, ସେଥିପାଇଁ ଯାଇପାରିଲେନି, ଫେରି ଆସିଲେ। ସୁଭଦ୍ରା କହୁଛନ୍ତି, ମୁଁ ତାଙ୍କର ଏକମାତ୍ର ଭଉଣୀ, ଅଲିଅଳି ଭଉଣୀ, ଛାଡ଼ିକିରି କେମିତି ଯିବେ? ପଳେଇ ଆସିଲେ। ଦ୍ରୌପଦୀ କହୁଛନ୍ତି, ମୁଁ କୃଷ୍ଣା, ତାଙ୍କର ହାତ କଟି ଯାଇଥିଲା, ମୁଁ ହିଁ ପାଟ ଶାଢ଼ୀକୁ ଚିରି ତାଙ୍କର ବ୍ୟାଣ୍ଡେଜ କନା ତାଙ୍କ ହାତରେ, ସେ କ୍ଷତରେ ମୁଁ କପଡ଼ା ଗୁଡ଼େଇ ଦେଇଥିଲି। ତାଙ୍କର ମୋର ସଖ୍ୟ ଭାବ, ତେଣୁ ସେ ପଳେଇ ଆସିଲେ। କୁନ୍ତି କହୁଛନ୍ତି, ବିନମ୍ରତାର ସହିତ ମୁଁ ନିବେଦନ କରିଥିଲି ତାଙ୍କ ପାଦ ତଳେ ମୋର ମତି ରହୁ ବୋଲି, ତେଣୁ ସେ କୃଷ୍ଣ ସଖା ସାଜି, ପାଣ୍ଡବ ସଖା ସାଜି, ଜଗତଜନ ସଖା ସାଜି, ଅକିଞ୍ଚନର ବିତ୍ତ ସାଜି ମୋ ଘରକୁ ପୁଣି ଫେରି ଆସିଲେ। ଯିଏ ଯେଉଁ ଭାବରେ ଭାବୁ, ଭଗବାନ କିନ୍ତୁ ଫେରି ଆସନ୍ତି ଗୋଟିଏ କାରଣରୁ। ଉତ୍ତର ହେଉଛି ଶ୍ରଦ୍ଧା ଭାବ। ତାଙ୍କଠାରେ ସ୍ନେହ, ତାଙ୍କଠାରେ ପ୍ରେମ, ତାଙ୍କଠାରେ ଭଲ ପାଇବା ଯିଏ କାଣିଚାଏ ଅଜାଡ଼ି ଦେବ, ସେ ତ ଦୟା ସିନ୍ଧୁ, ସେ ତ କୃପା ସିନ୍ଧୁ, ସେ ତ ଭକ୍ତ ଅଘ ନିକୃନ୍ତକ କରୁଣା ସିନ୍ଧୁ ସିଏ। ତେଣୁ ଭକ୍ତର ସକଳ ପାପକୁ ନଷ୍ଟ କରିଦେଇ କରୁଣା ସିନ୍ଧୁ, ତା ପାଖରେ ଅନେକ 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 ଦୟାର ସାଗର ଥିବାରୁ ଦୟା ବିଞ୍ଚି ଦେଲେ। ହସ୍ତିନାପୁର, ବାରୁଣାବନ୍ତ, ଇନ୍ଦ୍ରପ୍ରସ୍ଥ, କୁରୁଜାଙ୍ଗଳ ରାଜ୍ୟର ପ୍ରତ୍ୟେକ କୋଣାନୁକୋଣରେ ଭଗବାନଙ୍କର କୃପା ଆହୁରି ବରସିଗଲା। ହଁ, ଏଣେ କଥା କ'ଣ ହେଇଛି ନା, ଯୁଧିଷ୍ଠିର ମହାରାଜଙ୍କୁ ଦିନେ ଭଗବାନ ଶ୍ରୀକୃଷ୍ଣ ଲକ୍ଷ୍ୟ କଲେ, ସେ କାନ୍ଦୁଛନ୍ତି। ଇଏ କ'ଣ, ଇଏ କ'ଣ, ଏମିତି କ'ଣ, ଇଏ ଘଟଣା କ'ଣ? ଯୁଧିଷ୍ଠିର କହୁଛନ୍ତି, ଛି ଛି ଛି, ମୁଁ କ'ଣ କରିଦେଲି? ଶୌନକାଦି ମୁନିମାନେ କହିଲେ, ହେ ସୁତ ମହାଶୟ, ଟିକେ ରୁହନ୍ତୁ। ଭଗବାନ ତ ଯୁଧିଷ୍ଠିର ମହାରାଜଙ୍କୁ ରାଜା କରିଥିଲେ, ରାଜସୂୟ ଯଜ୍ଞ ହେଇଥିଲା, ସେ ପୁଣି ଏଠି ବ୍ୟାକୁଳ ହେଲେ, କାନ୍ଦିଲେ କାହିଁକି? ନା କ'ଣ କହିବା, ଯୁଧିଷ୍ଠିର ମହାରାଜଙ୍କ ମନରେ ହଠାତ୍ ପଶ୍ଚାତାପ ଆସିଲା। ଧର୍ମବନ୍ତ ପୁରୁଷ ନା, ଜ୍ଞାନ ଜାଣନ୍ତି ନା, ସକଳ ତତ୍ତ୍ୱ ରହସ୍ୟକୁ ବୁଝିବାକୁ ଚେଷ୍ଟା କରିଛନ୍ତି ନା, ତେଣୁ ତାଙ୍କ ତୁଣ୍ଡରୁ କଥା ବାହାରିଲା ଯେ ଏମିତି କେମିତି ହେଲା? କହିଲେ, ଏଇ ଯେଉଁ ଶରୀର ଏଇଟା କ'ଣ? ରକ୍ତ, ମାଂସ, ମେଦ, ଚର୍ମ, ଅସ୍ଥି, ବୀର୍ଯ୍ୟ, ଏମିତି 7 ଗୋଟି ଧାତୁର ଇଏ ଗୋଟିଏ ବନ୍ଧନ ମିଶ୍ରଣ। ପ୍ରାଣ ଟିକକ ଥାଇ ଇଏ ଚଲାବୁଲା କରୁଛି, ଇଏ ତ ସ୍ଥାୟୀ ନୁହଁ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ବନ ଶୃଗାଳ ବାଣ୍ଟିରେ ମନ, ଶୃଗାଳ ବାଣ୍ଟି। ଦୁର୍ଯ୍ୟୋଧନ ଜଙ୍ଘ ଭାଙ୍ଗି ଯେତେବେଳେ ପଡ଼ିଥିଲା ଆମେ ଦେଖିଛେ, ଶ୍ୱାନ ଶୃଗାଳ ତା ଜିଅନ୍ତା ଦେହରୁ ମାଂସ ଖାଇଯାଉଥିଲେ। ଇଏ ତ ସହଜେ ଜୀବନ ନେଇକିରି ଅଛନ୍ତି ଆଉ ମନେ ମନେ ବିଚାର କରୁଛନ୍ତି, ଏଇ ଦେହର ମାନ ମର୍ଯ୍ୟାଦା ପ୍ରତିଷ୍ଠା ପାଇଁ ମୁଁ କ'ଣ ନ କଲି, କ'ଣ ନ କଲି, କେତେ କୁଢ଼ କୁଢ଼ ଶବ ମୁଁ ଗଡ଼େଇ ଦେଲି, ମୁଣ୍ଡ ଗଡ଼େଇ ଦେଲି, କ'ଣ ପାଇଁ ଏତେ ଟାଣ ମୋର, ଏତେ ଅହଙ୍କାର ମୋର କ'ଣ ପାଇଁ? ମୁଁ ବଳବାନ, ମୁଁ ବଡ଼, ମୁଁ ସମ୍ରାଟ, ମୁଁ ଏ ସକଳ ରାଜନ୍ୟମାନଙ୍କର ମଥା ନତ କରି ତା ଉପରେ ମୁଁ ନିଜକୁ ବଳବନ୍ତା ବୋଲେଇଲି କ'ଣ ପାଇଁ? ଯୁଧିଷ୍ଠିର ମହାରାଜ ମନେ ମନେ ବିଚାର କରୁଛନ୍ତି, ଟାଣ ପଣେ କହୁଛୁ ସବୁ ମୋହର, ଟଳି ପଡ଼ିଲେ ଏଠି କିଏ କାହାର ରେ, ଟଳି ପଡ଼ିଲେ ଏଠି କିଏ କାହାର। ଆରେ ବାବୁ, ଖୁଣ୍ଟକୁ ଆଉଜିକି ବସିଛୁ, ସିଂହାସନରେ କାନ୍ଥକୁ ଡେରି ହେଇ ବସିଛୁ, ବିରାଟ ସୁନାର ଖଡ଼ୁ ପିନ୍ଧିଛୁ, ବିରାଟ ମୁଣ୍ଡରେ ମୁକୁଟ ପିନ୍ଧିଛୁ, ହଠାତ୍ ଟଳି ପଇଲୁ, ପିଣ୍ଡରୁ ପ୍ରାଣ ଛାଡ଼ିଗଲା, ସେଇଠି ତୁ ଆଉ ସେ ସିଂହାସନର ନୁହଁ, ମୁକୁଟ ତୋର ନୁହଁ, ତୁ ସାଙ୍ଗେ ସାଙ୍ଗେ ଶବ ହେଇଗଲୁ, ଘରୁ କଢ଼ା ହେଇଯିବୁ, ଦୁଆର ମୁହଁରେ ଥୁଆ ହେଇଯିବୁ।
ମୋର ମୋର କହି ଟାଣପଣ ମୁଁ କଲି, ଛାରଖାର କରିଦେଲି। ଛାର ରାଜ୍ୟ ପାଇଁ, ପ୍ରତିଷ୍ଠା ପାଇଁ, ମାନ ପାଇଁ ମୁଁ ସବୁ ଛାରଖାର କରିଦେଲି। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଲେ, ନାଇଁ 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 ନାଇଁ, ଏପରି ଭାବନ୍ତୁ ନାହିଁ। ଏସବୁ ଭଗବାନଙ୍କର ଇଚ୍ଛା ପ୍ରଥମ। ଦ୍ୱିତୀୟ ହେଉଛି, ସଂସାରରେ ଅଧର୍ମ କରୁଥିବା ବ୍ୟକ୍ତିର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଯିଏ ପରକୁ ପୀଡ଼ା ଦେଉଛି, ସିଏ ସେଇ ପରିବେଶ ଭିତରେ ନ ରହିବା ଭଲ। ତେଣୁ ତାକୁ ସେ ପରିବେଶରୁ ବାହାର କରିବା ପାଇଁ ସକଳ ପ୍ରକାରର ସୁବିଧା ସୁଯୋଗ ଦିଆଗଲା, କିନ୍ତୁ ସିଏ ମାନିଲା ନାହିଁ, ଶେଷରେ ମୃତ୍ୟୁଦଣ୍ଡ ପାଇଲା। ଯୁଧିଷ୍ଠିର ମହାରାଜା କହିଲେ, ପଙ୍କର ଗୋଳିଆ ପାଣି, ତାକୁ ସଫା କରିବା ପାଇଁ ମୁଁ ପଙ୍କର ସାହାଯ୍ୟ ନେଲି, ତାଦ୍ୱାରା କ'ଣ ପଙ୍କ ଗୋଳିଆ ପାଣି ସଫା ହେବ କି? ନାଇଁ ନାଇଁ। ମଦିରାକୁ ମୁଁ ମଦ ଦ୍ୱାରା ସଫା କଲି, ତା ଦ୍ୱାରା କ'ଣ ମଦ ସଫା ହେଇଯିବ କି? ନାଇଁ ନାଇଁ। ଗୋଟିଏ ଭଲ ଯଜ୍ଞ ହେବ, ଅନେକ ଗୁଡ଼ିଏ ପଶୁ ମାରି ପକେଇଛି, ଜୀବଜନ୍ତୁ, ମୋର ଅନେକ ପାପ ହେଇଛି, ପାପରୁ ଉଦ୍ଧାର ପାଇବା ପାଇଁ ମୁଁ ବିଚାର କରୁଛି, ସେଥିପାଇଁ ମୋ ପାପ ହରଣ କରିବା ପାଇଁ ଯଜ୍ଞ କରିବି, ସେଥିରେ ବି ଗୋଟାଏ ପଶୁ ବଳି ଦେବି ଯଜ୍ଞକୁ ପୂର୍ଣ୍ଣ କରିବା ପାଇଁ। ଯଜ୍ଞରେ ପଶୁ ବଳି ଦେଇକିରି ଆଗରୁ ଯେତେ ପଶୁ ମାରିଛି ତାଙ୍କ ମଲା ପାପକୁ ହରଣ କରିବାକୁ ଚେଷ୍ଟା କରିବି। ଏସବୁ ହେବ କି? ଆପଣ ମୋତେ ବୁଝାନ୍ତୁନି ହେ କୃଷ୍ଣଚନ୍ଦ୍ର, ମୁଁ ଆଉ ବୁଝିବା ଅବସ୍ଥାରେ ନାହିଁ। ମୁଁ ଏସବୁ ଘୋର ଅନର୍ଥ ନିଜେ ନିଜେ ସୃଷ୍ଟି କରିସାରିଛି। ଯୁଧିଷ୍ଠିର ଉବାଚ, ବୋଲାନନ୍ଦେ ଏକବାର ହରି ବୋଲ। ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମର, ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଅଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର, ଏ ମାୟା ଦେହେ ସ୍ନେହ କରି ଅନେକ ଅକ୍ଷୋହିଣୀ ମାରି। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ମହାଭାରତରେ ଖୋଜିଲି ଅକ୍ଷୌହିଣୀ କହିଲେ କେତେ, ଉତ୍ତର ମିଳିଲା 21,780 ରଥ ହେଇଥିବ, 21,780 ହାତୀ ହେଇଥିବ, 65,600 ଅଶ୍ୱାରୋହୀ ଥିବେ, 1,09,350 ପଦାତିକ ଥିବେ। ଇଏ ଗୋଟିଏ ମିଳିତ ଟ୍ରୁପ୍ ବା ମିଳିତ ବାହିନୀକୁ ଏକ ଅକ୍ଷୌହିଣୀ ସୈନ୍ୟ କୁହାଯାଏ, ଯେଉଁଥିରେ ହାତୀ ରହିବେ, ଘୋଡ଼ା ରହିବେ, ପଦାତିକ ସୈନ୍ୟ ରହିବେ, ରଥ ବି ରହିବ। ଏମିତି ଅନେକ ଅକ୍ଷୌହିଣୀ ମୁଁ ବିନାଶ କରି ପକେଇଲି। ତେଣୁ ମୁଁ ସିନା ରାଜ୍ୟ ପ୍ରତିଷ୍ଠା କରିଦେଲି, ଧର୍ମବନ୍ତ ପୁରୁଷ ବୋଲି ସମସ୍ତଙ୍କ ଆଗରେ ଚର୍ଚ୍ଚିତ ହେଲି, କିନ୍ତୁ ମୁଁ ମିଛ ବଡ଼ିମା ଦେଖେଇଲି। ବ୍ୟାସଦେବଙ୍କର ଆବିର୍ଭାବ ହେଲା। ବ୍ୟାସଦେବ କହିଲେ, ଯୁଧିଷ୍ଠିର, କାହିଁକି ଶୋଚନା କରୁଛ? କୁରୁବଂଶକୁ ସୁନ୍ଦର କରିବା ପାଇଁ ପିତାମହ ଭୀଷ୍ମଙ୍କ ଠାରୁ ଏ କୁରୁ ସିଂହାସନର ଦାୟିତ୍ୱ ନେବା ପାଇଁ ତୁମେ ହିଁ ଯୋଗ୍ୟ ଥିଲ। ଯେଉଁମାନେ କୂଳକୁ କଳଙ୍କ ଥିଲେ ତାଙ୍କର ବିନାଶ ଆବଶ୍ୟକ ଥିଲା। ଅଧର୍ମ ପାପରେ ନା ଅଧର୍ମ ପାପରେ ସେମାନେ ବିଚରଣ କରୁଥିଲେ, ତାଙ୍କ କଥା ଭଗବାନ ବୁଝିଥାନ୍ତେ, ମୁଁ କାହିଁ ତାଙ୍କୁ ମାରିକିରି ପାପରେ ଭାଗି ହେଲି? ଯୁଧିଷ୍ଠିର, ଧର୍ମର ସ୍ଥାପନ ପାଇଁ ଅଧର୍ମମାନେ ଯେଉଁମାନେ ପାପ କରିଛନ୍ତି, ପାପୀମାନେ, ସେମାନେ ସମସ୍ତେ ନାଶ ଯିବେ ହିଁ ଯିବେ। ଇଏ ହେଉଛି ଧର୍ମର ନିୟମ। ଆଉ ଯେଉଁମାନେ ଭଗବତ ଚରଣକୁ ଆଶ୍ରା କରି ବଞ୍ଚିଛନ୍ତି, ସେମାନେ ରହିବେ ହିଁ ରହିବେ। ତୁମେ ହତାଶ ହୁଅ ନା, ତୁମେ ନିରାଶ ହୁଅ ନା। ଯୁଧିଷ୍ଠିରଙ୍କୁ ଏମିତି ଅନେକ ପ୍ରବୋଧନା ଦେଉଛନ୍ତି। ଭଗବାନ କହିଲେ, ୟାଙ୍କୁ କେମିତି ବୁଝେଇବା, ତାର ଗୋଟିଏ କୌଶଳ କଲେ। ଦିନେ ଅର୍ଜୁନପୁରରେ ଭଗବାନ ନିଜେ ଧ୍ୟାନରେ ବସିଛନ୍ତି। ଯୁଧିଷ୍ଠିର ମହାରାଜ ପହଞ୍ଚିଲେ, ଦେଖିଲେ କୃଷ୍ଣ ଭଗବାନ ଧ୍ୟାନରେ ବସିଛନ୍ତି। ପଚାରିଲେ, ଇଏ କ'ଣ, ଆପଣ କ'ଣ ଧ୍ୟାନରେ ବସିଛନ୍ତି? ଜଗତ ତ ଆପଣଙ୍କୁ ଚିନ୍ତା କରେ, ଆପଣ କାହାକୁ ଚିନ୍ତା କରୁଛନ୍ତି? ନା, ମୋତେ ଯେଉଁ ଭକ୍ତମାନେ ଚିନ୍ତା କରନ୍ତି ମୁଁ ତାଙ୍କୁ ଚିନ୍ତା କରେ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତେନ ତଥୈବ ଭଜାମ୍ୟହମ୍। ମୁଁ ସେଇମାନଙ୍କୁ ସେଇ ଭାବରେ ଭଜେ ଯେଉଁମାନେ ମୋତେ ଚିନ୍ତା କରନ୍ତି।
ସତେ ଆପଣ କାହାକୁ ଚିନ୍ତା କରୁଛନ୍ତି? ନା, ଏଥର ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି ହେଇଯିବେ। ଏଇ କୁରୁକୁଳର ଯିଏ ଶ୍ରେଷ୍ଠ ପିତାମହ, ସିଏ ସରଶଯ୍ୟାରେ ଶୋଇଛନ୍ତି, ସିଏ ମୋତେ ଚିନ୍ତା କରୁଛନ୍ତି, ସିଏ ବିଦାୟ ନେବେ। ଏଇଭଳି ଗୋଟିଏ ପୃଷ୍ଠଭୂମିରେ ପ୍ରଥମ ସ୍କନ୍ଦଙ୍କର ନବମ ଅଧ୍ୟାୟ ପରିସମାପ୍ତି ହେଉଛନ୍ତି। ସୂତ କହୁଛନ୍ତି, ଏମନ୍ତେ କୃଷ୍ଣର ଅଗ୍ରତେ ରାଜା କହିଲେ ଦୁଃଖ ଚିତେ ତକ୍ଷଣେ ପ୍ରଭୁ ନରହରି ମାୟାରେ ତାଙ୍କ ମନ ହରି। ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି ସେ ମାୟାଧର ପାଦଗତ ନମଇ ଦାସ ଜଗନ୍ନାଥ। ବୋଲ ନନ୍ଦନନ୍ଦନ ଭଗବାନ କି ଜୟ। ନବମ ଅଧ୍ୟାୟ। ସୁତ ଉବାଚ, ଏମନ୍ତେ ପ୍ରାଣୀବଦ୍ଧ ଭୟ ନିବେଦି ଧର୍ମର ତନୟ ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି ଜୟ। ଭୀଷ୍ମଦେବ ଶୋଇଛନ୍ତି କୋଉଥିରେ? ସରଶଯ୍ୟାରେ। ଜୀବନ କୋଉଥିରେ ଶୁଏ? ଆମେ ନରମ ଗଦିର ବିଭିନ୍ନ କମ୍ପାନୀର ବିଛଣା କିଣିଛେ, କିନ୍ତୁ ପ୍ରକୃତରେ ଜୀବନ ହେଉଛି ଗୋଟିଏ ସରଶଯ୍ୟା। ଯେଉଁମାନେ ସତ୍ୟ ସହିତ ଯୋଡ଼ି ହେବେ, ଶୁଦ୍ଧ ସଂକଳ୍ପ କରିବେ, ସେମାନେ ସରଶଯ୍ୟାରେ ଶୋଇବେ। ଯେଉଁମାନେ କର୍ମ କରିବା ପାଇଁ ତତ୍ପର ହେବେ, ଅପରକୁ ଠକିବେ ନାହିଁ, ନିଷ୍ଠାର ସହ ଜୀବନ ବଞ୍ଚିବେ, ସେମାନେ ସରଶଯ୍ୟାରେ ଶୋଇବେ। ଜୀବନ ଲହୁଲୁହାଣ ହେବ, କ୍ଷତାକ୍ତ ହେବ। ଇଏ ହେଉଛି ଜୀବନର ସୁନ୍ଦର ରହସ୍ୟ। ତେଣୁ ପିତାମହ ଭୀଷ୍ମ ସରସେଜରେ ଶୋଇଛନ୍ତି। କୋଉଠି? କୁରୁକ୍ଷେତ୍ରରେ। କ୍ଷେତ୍ରର ନାମ କ'ଣ? କୁରୁକ୍ଷେତ୍ର। କୃ ଧାତୁ ସଂସ୍କୃତ ଶବ୍ଦ, କରିବା। କ୍ଷେତ୍ର, ଜୀବନ ଗୋଟେ ବିଶାଳ କ୍ଷେତ୍ର, ଜନ୍ମରୁ ମରଣ ପର୍ଯ୍ୟନ୍ତ। ସେଠି କ'ଣ କରାଯାଏ ନା ସବୁବେଳେ କରାଯାଏ, କିଛି ନା କିଛି କରିବେ। ସକାଳୁ ଉଠିବେ, ପ୍ରଥମ ପ୍ରଶ୍ନ କ'ଣ କରିବି, କ'ଣ କରିବି, କ'ଣ କରିବି, ଆଉ ପଇସା ଆସିବ, କ'ଣ କରିବି, ଛୁଆଟା ଭଲ ପଢ଼ିବ, କ'ଣ କରିବି, ଭଲ ଶାଢ଼ୀ ଖଣ୍ଡେ କିଣା ହେବ, କ'ଣ କରିବି, ଭଲ ଜାଗା ଖଣ୍ଡେ ହେବ, କ'ଣ କରିବି। ପ୍ରତ୍ୟେକ ଦିନ କରିବା। କୃ ଧାତୁ ଉପରେ ଖୁବ୍ ଗୁରୁତ୍ୱ ଆମର। ତେଣୁ ଏ କ୍ଷେତ୍ର କି କ୍ଷେତ୍ର ନା କୁରୁକ୍ଷେତ୍ର। ଏଠି କର ନ କରି କେହି ରହିପାରିବେନି, କିନ୍ତୁ କରିବାର ସୂତ୍ରଟି କ'ଣ କେହି ଜାଣିନାହାନ୍ତି। ତେଣୁ ଭୀଷ୍ମଦେବ କୁରୁକ୍ଷେତ୍ରରେ ସରଶଯ୍ୟାରେ ପଡ଼ିଛନ୍ତି। ଯୁଧିଷ୍ଠିର ମହାରାଜ ପହଞ୍ଚୁଛନ୍ତି, ତାଙ୍କ ପାଖରୁ ସନ୍ଦେହ ମୋଚନ କରିବେ, ଶଙ୍କା ମୋଚନ କରିବେ, ମନର ପ୍ରଶ୍ନ ସବୁ ଅଜାଡ଼ି ଦେବେ। ତାଙ୍କୁ ବୁଝେଇକି ନେଇଛନ୍ତି ପାଣ୍ଡବ କୂଳର ଶିରୋମଣି ସହାୟକ ପରାମର୍ଶଦାତା ଭଗବାନ କୃଷ୍ଣଚନ୍ଦ୍ର। ରାଜଧର୍ମ ବୁଝିଦିଅ, ଦେଶ ଧର୍ମ ବୁଝିଦିଅ, ରାଜନୀତି ବୁଝିଦିଅ, ସ୍ତ୍ରୀ ଧର୍ମ ବୁଝିଦିଅ, ବୁଝିଦିଅ ପ୍ରଜା ଧର୍ମ ବୁଝିଦିଅ, ଚତୁର୍ବର୍ଗ ଧର୍ମ ବୁଝିଦିଅ, ବର୍ଣ୍ଣାଶ୍ରମ ଧର୍ମ, ସକଳ ପ୍ରକାରର ଧର୍ମଶାସ୍ତ୍ର କଥା ପଣ୍ଡିତ ବିଦାୟ ନେଇଯିବା ପୂର୍ବରୁ, ଜ୍ଞାନୀ ବିଦାୟ ନେଇଯିବା ପୂର୍ବରୁ, ଅନୁଭବୀ ବିଦାୟ ନେଇଯିବା ପୂର୍ବରୁ ସବୁକିଛି ଜାଣିନିଅ, ଶଙ୍କା ଆପେ ଆପେ ମୋଚନ ହେଇଯିବ। ମା ମାନେ, ବାପାମାନେ, ସମୟ ଆଜି ପାଇଁ ସରୁଛନ୍ତି, କିନ୍ତୁ ଏଇଠି ଗୋଟିଏ ଶିକ୍ଷା, ଯଦି ପାଖରେ ପାଖରେ ଜ୍ଞାନୀ ଗୁଣୀ ଗୌରବାନ୍ୱିତ କେହି ମହାପୁରୁଷ ଅଛନ୍ତି ଏବଂ ସେ ବୃଦ୍ଧ ହେଲେଣି, ତାଙ୍କ ସମୟ ସରିବା ପୂର୍ବରୁ ତାଙ୍କଠାରୁ କିଛି ଶିଖିନିଅ। ଏତିକି ପ୍ରାର୍ଥନା ସହ ରହିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।